ଏଇଟା ଯେଉଁ ଇକୋ ରିଟ୍ରିଟ୍ କହୁଥିଲି, ଏମିତି ଇକୋ ରିଟ୍ରିଟ୍ ପଡ଼ିଛି। ଏପଟ ସାଇଡ଼୍ ଦେଖିଥିବେ, ପୁରା ଘର ଏଇଗୁଡ଼ା ସବୁ ରହିଛି। ଜାଲ ପକେଇ ମାଛ ଧରୁଛନ୍ତି। ସେପଟରେ ବୋଟ୍ ରହିଛି, ଫିସିଂ ବୋଟ୍ ସବୁ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଆଜି ଚାଲନ୍ତୁ ଯିବା ପେଣ୍ଠ ବେଳାଭୂମି ବୁଲିବା ପାଇଁ। ଆଜି ଏବେ ରବିବାର ଥିଲା, ସେଥିପାଇଁ ଆସିଲୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ ଚାଲି, ମାନେ ବଣଭୋଜି ପାଇଁ ଲୋକ ସବୁ ଯେଉଁ ଆଇଛନ୍ତି। ବଣଭୋଜି ପାଇଁ ବି ଲୋକ ସେଠି ପୁରା ପ୍ରବଳ ବି ଭିଡ଼ ହୁଏ, ଜାଣିପାରୁଥିବେ। ସେଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପଡ଼େ ପେଣ୍ଠ ବେଳାଭୂମି। ଆଉ ପୁରା ସମୁଦ୍ର ସାଇଡ଼୍ ସେଟା, ବହୁତ ବଡ଼ ସମୁଦ୍ର ଇଏ ରହିଛି। ସେଠିକୁ ଲୋକ ବହୁତ ଆସନ୍ତି ବୁଲାବୁଲି କରିବା ପାଇଁ ଆଉ ସି ବିଚ୍ର ମଜା ନେବା ପାଇଁ। ଆଉ ସେଠି ବି ଇକୋ ରିଟ୍ରିଟ୍ ବି ପଡ଼ିଛି, ଗୋଟେ ବଡ଼ ଇକୋ ରିଟ୍ରିଟ୍ ପଡ଼ିଛି। ସେଟା ବି ସେମାନେ ବୁକିଂ କରିକି ରାତ୍ରି ଯାପନ ପାଇଁ ରହିପାରନ୍ତି ଆପଣମାନେ। ଚାଲନ୍ତୁ ଆମେ ଯିବା ଆଉ ସି ବିଚ୍ର ମଜା ନେବା ଆଉ ଏକ୍ସପ୍ଲୋର କରିବା। ଆଉ ଗୋଟେ ଜିନିଷ, ଭିଡ଼ିଓ କେହି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଯିବା। ଆଉ ଆମେ ବି କିଛି ଆଣିନୁ, ସେମିତି ପଳେଇ ଆଇଛୁ। ଆଉ ଯେଉଁମାନେ ଫିଷ୍ଟ ହେରିକା କରୁଥିବେ ତାଙ୍କ ପାଖରେ ଯାଇକି ଖାଇବୁ ପିଇବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପେଣ୍ଠ ଗାଁଟା। ପେଣ୍ଠ ଗାଁରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପେଣ୍ଠ ସେଇ ଗାଁ, ଯେଉଁଟା ହେଉଛି ଲାଷ୍ଟ ଗାଁ ରାଜନଗର ବ୍ଲକର ପେଣ୍ଠ। ଏମିତି ପୁରା ଜାଣିପାରୁଥିବେ କୋଉ ଭଳିଆ ରହିଛି। ଆଉ ଏଇଟା ହେଉଛି ପୁରା ସମୁଦ୍ର ସାଇଡ୍, ଏଇପଟ ସାଇଡ୍ ସମୁଦ୍ର ସାଇଡ୍, ସମୁଦ୍ରର ଲାଷ୍ଟ ପୁରା ଗାଁ ଏଇଟା। ଏଇଠି କିଛି ଘର ରହିଛି, ଆଉ ପେଣ୍ଠ ସି ବିଚ୍ ପାଖରେ କିଛି ଘର ରହିଛି। ଏଇଟା ହେଉଛି ପେଣ୍ଠର ଶେଷ ଗାଁ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଯେଉଁ ପେଣ୍ଠ ସି ବିଚ୍ରେ। ଏମିତି ପୁରା ରହିଛି ପଥର ପ୍ୟାକିଂ, ମୁଁ ଯେଉଁ କହୁଥିଲି। ଏଇଟା ହେଉଛି ଶେଷ ଗାଁ, ଏଇଟା ହେଉଛି ସେଇ ଶେଷ ଗାଁ। ଆଉ ଏଇଟା ପେଣ୍ଠ ସି ବିଚ୍ ପୁରା ବଙ୍ଗୋପସାଗର ସାଇଡ଼୍ରେ ଦେଖିପାରୁଥିବେ। ଏଇଟା ଯେଉଁ ମଝିରେ ଯେଉଁ ଆମର ବାତ୍ୟା ଦାନା ଆସିଥିଲା, ତାରି ଏଇପଟ ସାଇଡ଼୍ରେ ହେଇଥିଲା। ଏମିତି ପଥର ପ୍ୟାକିଂ ରହିଛି ବୋଲି ପୁରା ଏଇଟା ରହିଛି ବନ୍ଧ ହେରିକା। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଯେଉଁ ବୋଟ୍ ହେରିକା ଫିସିଂ କରୁଛନ୍ତି, ଏପଟେ ଫିସିଂ ବୋଟ୍ ହେରିକା ଏଇ ଫିସିଂ କରିପାରୁଥିବେ, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଏମିତି ସବୁ ବୁଲିବା ପାଇଁ ଲୋକ ସବୁ ଆସିଛନ୍ତି। ଚାଲନ୍ତୁ ଆଉ ଏକ୍ସପ୍ଲୋର କରିବା କ'ଣ କେମିତି ରହିଛି ପେଣ୍ଠ ସି ବିଚ୍। ଆଉ ସେପଟ ସାଇଡ଼୍ରେ ଦେଖାଉଥିଲି ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍ ସେପଟ ସାଇଡ଼୍ରେ ମୁଁ ଦେଖେଇଦେବି। ଆଉ ଫାଇନାଲି ଆମେ ପହଞ୍ଚିଲୁ। ଆଉ ଆଗକୁ ଦେଖିବା ସେପଟ ସାଇଡ଼୍ରେ ଜଙ୍ଗଲ ହେରିକା କେମିତି କ'ଣ ରହିଛି। ସଜା କ୍ୟାମେରା ରଖ। ଏଇଟା ପୁରା ସାଙ୍ଗମାନେ ଦେଖିପାରୁଥିବେ, ଆମେ ପହଞ୍ଚିଛୁ ପୁରା ବିଚ୍ ସାଇଡ଼୍, ଲାଷ୍ଟ ବିଚ୍ ସାଇଡ଼୍କୁ। ଆଉ ସେପଟ ସାଇଡ଼୍କୁ ଯିବୁ, ଯେଉଁ କହୁଥିଲି ସେପଟ ସାଇଡ଼୍ ଯେଉଁ ଇକୋ ରିଟ୍ରିଟ୍ ପଡ଼ିଛି, ଇକୋ ରିଟ୍ରିଟ୍ ଯେଉଁ ସାଇଡ଼୍ରେ ପଡ଼ିଛି ସେପଟ ସାଇଡ଼୍ରେ ଯେଉଁ କହୁଥିଲି ସେପଟ ସାଇଡ଼୍କୁ ବି ମୁଁ ଯିବି। କିନ୍ତୁ ଏଇଟା ଯେଉଁ ଫିଷ୍ଟ ହେରିକା ଚାଲିଛି ସେପଟ ସାଇଡ଼୍ରେ କରିବାକୁ ଦେଉନାହାନ୍ତି, କାହିଁକିନା ଇକୋ ରିଟ୍ରିଟ୍ ପଡ଼ିଛି ସେଠି, VIP VVIP ମାନେ ଆସୁଛନ୍ତି ନା, ସେଥିପାଇଁ ଲୋକାଲ୍ ଯେଉଁ ଫିଷ୍ଟ ହେରିକା କରିବାକୁ ଆସୁଛନ୍ତି ତାଙ୍କୁ ଦେବା ମାନେ ସେଠି କରିବାକୁ ଦେଉନାହାନ୍ତି ସେ ବିଚ୍ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ବଡ଼ ଏମିତି ପୁରା ଢେଉ ରହିଛି। ଏପଟ ସାଇଡ଼୍ରେ ରୋଷେଇ କରିବା ପାଇଁ ବି ଦେଉଛନ୍ତି ପରମିସନ୍, ରୋଷେଇ କରିପାରିବେ ଏପଟ ସାଇଡ଼୍ରେ। ଏଇ ଦେଖିପାରୁଥିବେ ବଣଭୋଜି କରିବା ପାଇଁ ଆଜି ରବିବାର ଅଛି, ସେଥିପାଇଁ ବଣଭୋଜି କରିବାକୁ ଆସିଛନ୍ତି ସମସ୍ତେ। ଆଉ ଯେଉଁ କହୁଛି ସେପଟ ସାଇଡ଼୍ରେ ଇକୋ ରିଟ୍ରିଟ୍ ଯେଉଁ ପଡ଼ିଛି ସେପଟ ସାଇଡ଼୍କୁ ଯିବା। ଆଉ ସେପଟରେ ବି ଲୋକ ବହୁତ ଅଛନ୍ତି, ଏପଟରେ ଓନ୍ଲି ବଣଭୋଜି ପାଇଁ ସବୁ ଆସିଛନ୍ତି। ଏମିତି ପୁରା ଦେଖିପାରୁଥିବେ ବିଚ୍ ସାଇଡ଼୍ଟା। ଆଉ ଢେଉ ବି ବେଶୀ ନାହିଁ, ଏଇଟା କମ୍ ଲହଡ଼ି ଆଜି, କାହିଁକିନା ପବନ ହେରିକା ସେମିତି ଇଏ ନାହିଁ ନା, ତାପରେ ଲହଡ଼ି ଟିକେ ଏବେ କମ୍ ରହିଛି ଶୀତଦିନ ପାଇଁ। ଆଉ ଚାଲନ୍ତୁ ସେପଟ ସାଇଡ଼୍ରେ ଆଉ କ'ଣ କ'ଣ ଇଏ ରହିଛି ହେରିକା ଦେଖିବା।
200 ଟଙ୍କା ପକେଇଲେ ନଣିବ।
ଦେଖିଛି ଘାସ ଦେଖିଛି ନା ମ ଜମା କମ୍।
ଗ୍ଲାସ ଆଉ ପାଇବେ। ସବୁ ଆଇଟମ ମିଳିବ, ଦେଖ ନ ମିଳିବ ମତେ କହିବୁ, ସବୁ ଆଇଟମ
ଖାଇଦେଲା
କିଏ ପକୋଡ଼ା?
ଖାଇଛି କି?
ମୁଁ ଏକା ଖାଇନି।
ହଁ, ସିଏ ଅଳ୍ପ, ସେ ଇଏ ଜମା ଖାଇନି।
ନବୀନା ଖାଇଛି, ନବୀନା ଖାଇଛି।
ମଉସା ଖାଇଛି ଆଉ ସମସ୍ତେ ଖାଇଛି।
ହଁ, ନବୀନା।
ଟୁକୁନାଦା ପୁରା ଏଇଭଳିଆ ଯୋଉ ମାନେ ପ୍ରସ୍ତୁତିଟା କରିଛି ହେଲା। ମୁଁ ଯୋଉ କହୁଥିଲି ଆସିଲା ବେଳେ ଆପଣମାନଙ୍କୁ ଯେ ଆମେ କିଛି ନେଇନୁ, ଯୋଉଠି ଯିବୁ ଯାଇ ଭାଗ ବସେଇ ଖାଇବୁ, ସେଥିପାଇଁ ଏ ଟୁକୁନାଦା ପାଖକୁ ଆଇଛୁ। ଇଏ ତାର ଏଇଭଳିଆ ଗାର୍ନିସିଂ କରି ରେଡି କରିଛି। ଆଉ ଏଟା ପୋକଡ଼ା ହେଇଥିଲା, ଆଉ ପୋକଡ଼ାରେ ଏମିତି ତାର ପୁରା ପିଆଜ ଫିଆଜ କରି ଗାର୍ନିସିଂ କରିଦେଇଛି ହେଲା।
ମଗ ଦେ।
ସାଲାଡ
ଆଉ ଏପଟରେ ସାଲାଡ ତାର କରିଛି ହେଲା। ଟେଷ୍ଟ କରି ଖାଇକି କହିବା କେମିତି କ'ଣ କରିଛି ଟୁକୁନାଦା।
ନିଶ୍ଚିତ।
ମଗ ଏଇ ମଗ କାଇରେ
କି ଅଛି ଯେ ତୁମକୁ
କାଶୀ ବାବୁ, ଚିକେନଟା ତ ଖାଇଲ, ସାଲୁଟା ବି ଖାଇକି ଦେଖନ୍ତୁ
ଆରେ ମୋ ଖାଇନା।
କାଁ ଦେଖଛୁ?
ଆର ଫ୍ଲେଭରଟା କେମିତି ଆଉ ଆର ଆକର୍ଷଣ ମତଟା କେମିତି। ଦେଖ
ଭଲ ହେଇଛି ପୁରା
ଜିନିଷଟା, ଯେଉଁମାନେ ଦେଖିବା ପାଇଁ ଜିନିଷ ଏଇଟା ଖାଇବା ଦରକାର, ଜିନିଷଟା କହୁନା
ସୁପର।
ଆମେ ଜିନିଷଟା ବନେଇ ରଖିଲୁ, ତମକୁ ସ୍ୱାଗତ କରିଛୁ, ଅତି ବଢ଼ିଆ। ତମେ ଖାଇକି ଖୁସି ହେଲ, ଆମ ପାଇଁ ଗୌରବ। ତମେ ଆସିଛ ବହୁତ ଦୂର ବାଟରୁ, ଯାହା ହଉ ତମେ ପ୍ରଶଂସା କଲ, ଆମେ ବି ଖୁସି ତା ଦେହର।
ମାମୁଁ, ଥଣ୍ଡା ଟିକେ ଦେ। ଲେ ନା ଲେସା ଟିକେ।
ଆରେ କି ଦଉନା ଟିକେ।
ଓଇ ଗୋପା, ଏ ଦେଖା।
କି ମଗଟା? ମୁଁ ତ ଦେଖିନି ମଗଟା କୋଉଠି।
ଟୁକୁରା, ମଗ ନେଇଯାଅ, ମଗ।
ବିଚ୍ ପାଖରେ ଏଇ ଏପଟ ସାଇଡ଼୍ ଯେଉଁ କହୁଥିଲି ଇକୋ ରିଟ୍ରିଟ୍ ପଡ଼ିଛି, ଆଉ ଇକୋ ରିଟ୍ରିଟ୍ ପାଖକୁ ଏଇ ପହଞ୍ଚି ଗଲୁଣି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ବିଚ୍। ସାଙ୍ଗମାନେ, ଏଇଟା ହେଉଛି ଏପଟ ସାଇଡ଼୍ ଯେଉଁ ରହିଛି ବିଚ୍ ସାଇଡ଼୍ଟା, ଏମିତି ପୁରା ରହିଛି। ଆଉ ଆଜି ରବିବାରରେ ଏମିତି ଲୋକ ସବୁ ବୁଲାବୁଲି କରିବା ପାଇଁ ଆସନ୍ତି। ଏପଟ ସାଇଡ଼୍ ଦୋକାନ ହେରିକା ବି ରହିଛି କିଛି ଏପଟ ସାଇଡ଼୍ରେ। ଆଉ ଏପଟରେ ମୁଁ ଯେଉଁ କହୁଥିଲି ଇକୋ ରିଟ୍ରିଟ୍, ଏମିତି ଇକୋ ରିଟ୍ରିଟ୍ ପଡ଼ିଛି। ଏଇଟା ବୁକିଂ କରିବାକୁ ପଡ଼େ ଅନଲାଇନ୍ ବୁକିଂ କଲେ ତାପରେ ଏଣ୍ଟ୍ରି ମିଳେ। ଏମିତି ଇକୋ ରିଟ୍ରିଟ୍ ରହିଛି। ଆଉ ବହୁତ ବାହାରୁ ପର୍ଯ୍ୟଟକମାନେ ଆସନ୍ତି ଏଠୁ ବୁଲାବୁଲି କରିବା ପାଇଁ। ଏମିତି ରହିଛି ସେପଟରେ ଯେଉଁ ସ୍ପିଡ଼ ବୋଟ୍ ହେରିକା ରହିଛି ଦେଖିପାରୁଥିବେ। ଫ୍ୟାମିଲି ନେଇକି ଲୋକମାନେ ବହୁତ ଆସିଛନ୍ତି ଏପଟ ସାଇଡ଼କୁ। ଏଠି ଯେଉଁ ମୁଁ କହୁଥିଲି ଇକୋ ରିଟ୍ରିଟ୍ଟା ଏପଟରେ ପଡ଼ିଛି, ଅନଲାଇନ୍ ବୁକିଂ କଲେ ଯାଇକି ଆସିବାକୁ ପଡ଼େ। ଏମିତି ସବୁ ଲୋକମାନେ ଆସୁଛନ୍ତି ଦେଖିପାରୁଥିବେ। ବିଚ୍ ସାଇଡ଼୍ରେ ଏମିତି ସବୁ ଲୋକମାନେ ରହିଛନ୍ତି। ଆସନ୍ତୁ ପଚାରିବା କିଏ କେଉଁଠୁ ଆଇଛି। ଏତେ ବି ଭିଡ଼ ନାହିଁ ବିଚ୍ ସାଇଡ଼୍ ଦେଖିବେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ଫିସିଂ ବୋଟ୍ ଗୁଡ଼ା ଏଇ ଫିସିଂ କରୁଛି। ଏମିତି ଫିସିଂ ବି ଏପଟ ସାଇଡ଼୍ରେ ହୁଏ। ଏଟା ପେଣ୍ଠ ବିଚ୍ଟା, ସେପଟ ସାଇଡ଼୍ରେ ରହିଛି ଆମର କେଟେଲା, ଅଗନାସୀ ଏମିତି ସବୁ ରହିଛି। ଏଇଟା ବୋଟ୍ ରାଇଡ଼ିଂ ପାଇଁ ସବୁ ଏପଟ ସାଇଡ଼୍ରେ ରହିଛି। ଏଇଟା ଯେଉଁ ଇକୋ ରିଟ୍ରିଟ୍ କହୁଥିଲି, ଏମିତି ଇକୋ ରିଟ୍ରିଟ୍ ପଡ଼ିଛି। ଏପଟ ସାଇଡ଼୍ରେ ଦେଖିଥିବେ ପୁରା ଘର ଏଇଗୁଡ଼ା ସବୁ ରହିଛି।
ସି ବିଚ୍କୁ ଟୁକୁନା ଆମକୁ ଯେଉଁ ନିମନ୍ତ୍ରଣ କରିଥିଲେ, ଆମେ ଯେ ଆସିଥିଲୁ, ଆପଣଙ୍କୁ କହୁଥିଲି ସେଇଠି। ଆଉ ସେମାନେ ତ ସିଆଡ଼େ ତ ଯାହା ପ୍ରୋଗ୍ରାମ୍ କରିଥିଲେ, ଖାଇଲୁ ଚିକେନ୍ ପକୋଡ଼ା ହେରିକା, ମାଛ ଫାଛ ଯାହା ଆଇଟମ୍ କରିଥିଲେ। ତାପରେ ଏଠି ବୁଲାବୁଲି ସାରିକି ପୁଣି ଯିବୁ ସେଠି, ଆଉ କ'ଣ ରୋଷେଇ ହେଇଛି ମଟନ୍ ହେରିକା ଖାଇବୁ। ଆଉ ଟୁକୁନା ଦା, ସି ବିଚ୍ ବିଷୟରେ ଆଉ କିଛି କହିପାରିବ? ଏ ବିଚ୍ରେ କେମିତି କ'ଣ ଇଏ କେମିତି ଲୋକ ହୁଏ, କ'ଣ ହୁଏ, ସେ ବିଷୟରେ ଟିକେ କହିବ କିଛି?
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ନିଶ୍ଚିତ। ଆଶିଷ ବାବୁ, ପ୍ରଥମ ଆପଣଙ୍କୁ ତ ଧନ୍ୟବାଦ। ଆପଣ ଆମ ଯେଉଁ ସି ବିଚ୍କି ଆସିଛନ୍ତି, ଆପଣ ଯେଉଁ ୟୁଟ୍ୟୁବ୍ର ପ୍ରଚାର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମ ସି ବିଚ୍କି ଆପଣ ଦେଖେଇବେ, ଏଇଟା ଆମେ ଖୁସିର ମାନେ ବହୁତ ଆନନ୍ଦର କଥା। ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବହୁତ ଦୂରରୁ ବହୁତ ପଥ ଅତିକ୍ରମ କରି ଆସିଛନ୍ତି, ତେଣୁ ପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଆମ ସି ବିଚ୍ ଆପଣ ଦେଖିଲେ, ଆଉ ଆମର ବ୍ୟବହାର ବି ଆପଣ ଦେଖିଲେ, ଆପଣଙ୍କୁ କ'ଣ କେମିତି ଲାଗିଲା ଆପଣ ଗଣମାଧ୍ୟମରେ ଆପଣ ବି ଜଣାଇ ପାରିବେ।
ନା
ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ଆମ ସି ବିଚ୍କୁ ଅନେକ ଲୋକ ଆସନ୍ତୁ, ଅନେକ ଦର୍ଶକମାନେ ଆସନ୍ତୁ, କାହିଁକିନା ସେମାନେ ଉପଭୋଗ ବି କରନ୍ତୁ।
ଭଲ, ନିହାତି ନିହାତି। ଏଇଟା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଫାଷ୍ଟ କହୁଥିଲି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଯେଉଁ ବ୍ଲକରେ ପଡ଼ୁଛି ପେଣ୍ଠ ସି ବିଚ୍। ଏଇଟା ପୁରା ସି ବିଚ୍ ଲାଷ୍ଟ ପୁରା ବିଚ୍ ସାଇଡ୍ ହେଲା।
ହଁ, ଯେଉଁଟାକି ଅତି ମଧୁରର ବିଷୟ।
ଆପଣ ବହୁତ ସୁନ୍ଦର ଜାଗା, ପୁରା ପରିବେଶ ବି ବହୁତ ସୁନ୍ଦର ରହିଛି। ଆପଣମାନେ ଆସିକି ଏଠି ଆରାମସେ ଫିଷ୍ଟ ବି କରିକି ରୋଷେଇ କରିକି ଖାଇପାରିବେ ହେଲା, ଆଉ ମଜା ବି ନେଇପାରିବେ।
ନିଶ୍ଚିତ। ଆଉ ବୋଟିଂରେ ମଜା ବି ନେଇପାରିବେ
ସେଟା ହେଉଛି ଇକୋ ରିଟ୍ରିଟ୍ ପାଇଁ, ଆପଣମାନେ ଅନଲାଇନ୍ ବୁକିଂ କରିକି ଆସିବେ।
ନା? ହଁ, ପର୍ସନାଲିଟି ବି ଅଛି, ଆପଣ କରିପାରିବେ। ହଁ, ଆମର ସିଷ୍ଟମଟି ବହୁତ ବଢ଼ିଆ। ଆପଣ ଯେମିତି ହଉ ଆପଣ ଥରେ ଆସି ବୁଲିକି ଯାଆନ୍ତୁ ଓ ସି ବିଚ୍ର ଆନନ୍ଦ, ଓ ପେଣ୍ଠ ସି ବିଚ୍ର ଆନନ୍ଦ ନିଅନ୍ତୁ। ଆପଣ ଜାଣନ୍ତୁ ଯେ ରାଜନଗର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଗୋଟେ ଜିନିଷ ଅଛି। ଆଶିଷ ବାବୁ, ମୁଁ ଆପଣଙ୍କ ଦ୍ୱାରା ଜଣାଉଛି, ଆପଣମାନେ ସମସ୍ତଙ୍କୁ ଜଣାଇଦେବେ।
ନିହାତି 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 ନିହାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦିଅନ୍ତୁ ଆପଣମାନେ।
ଧନ୍ୟବାଦ।
ଆଉ ମୁଁ ଲୋକେସନ୍ ବି ଆଡ଼୍ କରିଦେବି ଆପଣମାନଙ୍କୁ। ଏମିତି ପୁରା ଦେଖିବେ ବିଚ୍ ସାଇଡ଼୍ଟା ଏମିତି ରହିଛି। ଆଉ ଆପଣଙ୍କୁ ସେପଟେ ଦେଖେଇ ଦେଇଥିଲି ଇକୋ ରିଟ୍ରିଟ୍ ସେ ଯେଉଁ ପଡ଼ିଛି, ସେଟା ଅନଲାଇନ୍ ବୁକିଂ ପାଇଁ।
ବୋଟିଂ
ଆଉ ଏଠି ଏଣ୍ଡ କଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ନିଶ୍ଚିତ।
ପିଆଜ ରଖନି, ଦରକାର ନାହିଁ।
ନେଇ ଆସିବେ ନା କ'ଣ? ତମେ ନେଇ ଆସ ତ, ବସିଛନ୍ତି ମାଛ ଖାଉଛନ୍ତି ତ ଆଉ।
ଏପଟେ ଏପଟେ।
ଏପଟେ ଦେନି, ମୋ ଟୋକନା ହେଇକି ଦେନି।
ଏ ଓଲି ପାଳି ଗଲି ତା ହଉ ଚାଲ।